ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ଆର୍ଟ୍ସରେ ପାସ୍ ହାର 78.88%। ପାସ୍ କରିଛନ୍ତି 1,81,869 ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 67.48%। ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଧୂଳିଝଡ଼। ବାତ୍ୟାର ଭ୍ରମ ସୃଷ୍ଟି କଲା କାଳବୈଶାଖୀ ବର୍ଷା। କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗର କାଳବୈଶାଖୀ ୱାର୍ଣ୍ଣିଂ। ସିମ୍ ଫ୍ରଡର ପାକିସ୍ତାନ ଲିଙ୍କ। ପାକ୍ ଗୁଇନ୍ଦା ସଂସ୍ଥା ଓ ସାଇବର ଅପରାଧୀଙ୍କୁ ସିମ୍ ବିକ୍ରି ମାମଲାରେ ନୟାଗଡ଼ରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ଗିରଫ ହୋଇଛନ୍ତି 3 ଜଣ। କନ୍ଧମାଳ ଫିରିଙ୍ଗିଆରେ ନକଲି ପୋଲିସକୁ ଧରି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ଗଞ୍ଜେଇ ଜବତ ବାହାନାରେ ସୁନାଗହଣା ଲୁଟ୍ ଉଦ୍ୟମ କରୁଥିବାର ଅଭିଯୋଗ। ମେଳି ହୋଇ ଗ୍ରାମବାସୀ 6 ଜଣଙ୍କୁ ଧରି ପୋଲିସର ଜିମା ଦେଲେ। ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ବାଇକ୍ ଓ ମାରଣାସ୍ତ୍ର ଜବତ। ଭଙ୍ଗାଯାଇପାରେ ବାଲେଶ୍ୱର ବାହାନଗା ହାଇସ୍କୁଲ। ଟ୍ରେନ୍ ଟ୍ରାଜେଡିର ମୃତଦେହ ରଖାଯାଇଥିବାରୁ ଡରରେ ସ୍କୁଲ ଆସିବାକୁ ମଙ୍ଗୁନାହାନ୍ତି ପିଲାଏ। ପରିଦର୍ଶନ ପରେ ଜିଲ୍ଲାପାଳ କହିଲେ, ସ୍କୁଲ କମିଟି ଚାହିଁଲେ ଭଙ୍ଗାଯିବ କୋଠା। କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ସମେତ ଲାକ୍ଷାଦ୍ୱୀପ ଓ ଦକ୍ଷିଣ ତାମିଲନାଡୁର ଅଧିକାଂଶ ଅଞ୍ଚଳରେ ପ୍ରବେଶ କରିଥିବା ଆଇଏମ୍ଡିର ସୂଚନା। ଓଡ଼ିଶାରେ ପହଞ୍ଚିବାକୁ ଡେରି ହେବାର ଆକଳନ। ଯାଜପୁର ରୋଡ 6 ଶ୍ରମିକଙ୍କ ଉପରେ ଟ୍ରେନ୍ ମାଡ଼ିଯିବା ଘଟଣା। ତଦନ୍ତ ପାଇଁ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ପହଞ୍ଚିଲା ଚାରିଜଣିଆ ଟିମ୍। କିପରି ହେଲା ଦୁର୍ଘଟଣା, ଚାଲିଛି ଖୋଳତାଡ଼। ହୁ ହୁ ହୋଇ ବଢୁଛି ଡାଲି ଦର। ମାତ୍ର 3 ମାସରେ ହରଡ଼ ଡାଲି ଦାମ କିଲୋ ପିଛା ବଢିଛି 45 ଟଙ୍କା। ଖୁଚୁରା ବଜାରରେ ଦର 160 ଛୁଇଁଲା। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଅଭିଯୋଗ କରି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ।